ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉଥରେ ସ୍ୱାଗତ ମୋର ଆଜିର ଏ ଭିଡ଼ିଓକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲିବନି and hit the bell icon, କାହିଁକିନା ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ମିଳିପାରିବ। ଆଜି ଯେଉଁ ଭିଡ଼ିଓ ଅଛି, ଆଜି ଆମେ ଆସିଛୁ ଢେଙ୍କାନାଳ। ତ ଢେଙ୍କାନାଳରୁ ମୋର ସିଷ୍ଟର ଇନ୍ ଲ ରହୁଛନ୍ତି। ତ ସେ କହିଲେ, ଭାଇ, ଟିକେ ବାବା ମାଆଙ୍କୁ ସମସ୍ତଙ୍କୁ ନେଇକି ଆସ ଆଉ ଟିକେ ଢେଙ୍କାନାଳ ଏକ୍ସପ୍ଲୋର କରିବା, କପିଳାସ ଯିବା। ବାବାଙ୍କର ଡାକରା ଆସିଛି, ତ କପିଳାସ ମନ୍ଦିର ବି ବୁଲିବା ହେବ, ଢେଙ୍କାନାଳ ବି ବୁଲିବା ହେବ, ବରା ବି ଖିଆ ହେବ, ସବୁ ଜିନିଷ ହେବ। ତ ମୋର ଗୋଟେ ସାନ ଭାଇ ବି କାହ୍ନା ରହୁଛି ଢେଙ୍କାନାଳରେ, ତ ତା ସହିତ ବି ଟିକେ ଢେଙ୍କାନାଳ ବୁଲିବା, କ'ଣ ଅଛି କ'ଣ ନାହିଁ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲିବେନି, ଲାଇକ୍ କମେଣ୍ଟ ଦିଅନ୍ତୁ, କାହିଁକିନା ଲାଇକ୍ କମେଣ୍ଟ ଦେଲେ ଆପଣଙ୍କର କମେଣ୍ଟ ମୋ ପାଇଁ ଯାହା ବି କିଛି ଡେଭଲପ୍ କରିବା ପାଇଁ ଚାହୁଁଛି, ସେଇଟା ମୁଁ ଡେଭଲପ୍ କରିପାରିବି ଆପଣଙ୍କ କମେଣ୍ଟ ମାଧ୍ୟମରେ। Okay, thank you so much. ଆରମ୍ଭ କରିବା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ, ଜୟ କଳା।
ଯିବି।
ଆରେ ମମି, ସେଇଟା ଆଣିଲୁନି କି ସେ ଯୋଉ ଛୋଟ ବଡ଼ କରିବା ପାଇଁ?
ଆପଣ ଟିକେ ଦେଇଦଉନ ବାଇଟ୍ ନିଜର ସେଇଥିରେ।
କଣ କହିବି?
ଗାଡ଼ି।
ତୁ ମତେ କଣ କହୁଥିଲୁ ସେତେବେଳେ, କହିଦେଲୁ।
ଆମ ଗାଡ଼ିରେ ବସିଛୁ ଆମେ।
ଆଜି କାହା ବର୍ଥଡେ?
ମାମାର ବର୍ଥଡେ। ବେଷ୍ଟ ମାମା ସେ ଆମର।
ଇଏ କିଏ? ଇଏ କିଏ?
ଆଈ ଅଛି ମୋ ପାଖରେ।
ଆଉ କିଏ ଅଛି? ତୁ ବ୍ଲଗର ହବୁ।
ଆଉ ବାପା ଅଛନ୍ତି, ଆଉ ଅଜା ଅଛନ୍ତି, ଆଉ ମୁଁ ଆଉ କୁନି ବେବି ଅଛି।
କୁନି ବେବି କିଏ? ତା ନାଁ କଣ?
ତା ନାଁ ଭାଇ ରିଅନ।
ଦିବ୍ୟାଂଶ।
ରିଅନ।
ଏତେ ବାଟ ଯିବା ଯେହେତୁ, ଟିକେ ମିଠା କିଣି ନେଇ ପଳେଇବା ନା କ'ଣ କହୁଛ? ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଢେଙ୍କାନାଳରେ ସନ୍ଧ୍ୟା ପୂର୍ବରୁ। କିନ୍ତୁ ବର୍ଷା ଏଠି ପ୍ରବଳ ଜୋରରେ ଉଠେଇଥିଲା, ବର୍ଷା ବି ହେଉଛି ଜୋରସେ। ଆଉ ହୋପ୍ ଟିକେ ଥଣ୍ଡା ରହିବ, ଗରମ ମାହୋଲଟା ଯେହେତୁ।
ଚାରିଆଡ଼େ ବର୍ଷା ହେଇଗଲା ବର୍ତ୍ତମାନ, ସବୁଆଡ଼େ ବର୍ଷା। କୋଉଠି? ହେଲା, ଏ ପୁଣି ମର୍ଣ୍ଣିଂ ଟାଇମ୍, ସକାଳ ହେଇଯାଇଛି। ଆମେ ବର୍ତ୍ତମାନ ଢେଙ୍କାନାଳର ପୁରା ବଢ଼ିଆ ଜାଗାରେ। ଏଇଟା ଘରଟା ତାଙ୍କର। ରାତିରେ ଯେହେତୁ ବର୍ଷା ଫର୍ଷା ହେଲା, ଆଉ କିଛି ଇଏ କରି ହେଲାନି। ଆଉ ମୋ ସାନ ଭାଇଟା ଆସିଛି କାହ୍ନା। ଇଏଟା ଥୁଆ ହେଇଛି, ବୁଲେଟଟା ସେଇଠି ଥୁଆ ହେଇଛି। ଟିକେ ଯିବା ମାର୍କେଟ ଫାର୍କେଟ ବୁଲିବା, ତାପରେ କପିଳାସ ଯିବା। ଆଉ ମିଷ୍ଟର କାହ୍ନା, ତ ପାଟିରେ କ'ଣ ଫୋନ୍ ଯାଇକି ଯିବି? ଏଟା ଆମର ଏଇଠି ଥୁଆ ହେଇଛି। ଏଇଟା କେଉଁ ଜାଗାଟା? ବନମାଳୀ ନଗର ପ୍ରସାଦ, ବନମାଳୀ ପ୍ରସାଦ। ତ ଆମେ ଟିକେ ଏବେ ଯିବା ଢେଙ୍କାନାଳର ଟାଉନ ବୁଲିବାକୁ। ରାତିରେ କାଲି ପ୍ରବଳ ବର୍ଷା ନୁହଁ? ବର୍ଷା ପ୍ରବଳ କାଲି ହେଲା। ଏଇଟା ଆଠଗଡ଼ରୁ ଆସିବ ରାସ୍ତା, ଏଇଟା ଢେଙ୍କାନାଳରେ ଏଣ୍ଟ୍ରି ମାରିବ ବାଇପାସ୍ ଦେଇକି।
ଏଇ ଘରଟା ତ ଆଉ ଚାଲ। କାହ୍ନାର ମହାବଳୀ ଟାଇଗର ଯିଏ, ସିଏ ଆସିଗଲେ। ସେ ବର୍ତ୍ତମାନ ମୋତେ ଶୁଙ୍ଘିବେ। କାହ୍ନାକୁ ଅନେଇକି ଟିକେ ଲାଙ୍ଗୁଡ଼ ହଲେଇଲେ। ଆଚ୍ଛା, ତମେ ଗେଷ୍ଟ ନେଇକି ଆସିଛ, ଦେଖିବା, ଶୁଙ୍ଘି ଦିଅ, ଶୁଙ୍ଘି ଦିଅ। ହଁ, ଆଚ୍ଛା, ସେ ଏବେ ଜାଣିଗଲେ, ପାସ୍ ମିଳିଗଲା। ଗୋଟେ ଆମର ଅମ୍ବାନୀ ହାଉସ୍ ଭଳିଆ ହେଇଛି ଆଉ ମାମୁଁ କରିଛନ୍ତି। ତ ଖାଲି ହାତରେ ପଡ଼ିଲେ ମିଠା ଫିଠା ଟିକେ ଦେଇକି ଆସିଲେ ନା। ତ ବଢ଼ିଆ ହେଇଛି, ଡିଜାଇନ୍ ମସ୍ତ ହେଇଛି, ଟେକ୍ସଚର୍ ଗୁଡ଼ାକ ବଢ଼ିଆ ଟେକ୍ସଚର୍ ହେଇଛି। ଚଲ, ହେଉଛି କାହ୍ନାର ମର୍ଣ୍ଣିଂ ଡାଏଟ୍। ଫୁଲି ଯାଇଛି ଯେହେତୁ, ତ ଫୁଲା କମେଇବା ପାଇଁ ଆର ମୋର ଡାଏଟ୍ରେ ଥାଏ, ଏବେ ମୁଁ ଡାଏଟ୍ରେ ନାହିଁ। ମୁଁ ବି ଫୁଲି ଯାଇଛି, ସିଏ ବି ଫୁଲି ଯାଇଛି, ଆଉ ଫୁଲା ଫୁଲି ହେଇକି ଅଛି। ଢେଙ୍କାନାଳ ଷ୍ଟାଡିୟମ ଆସିଗଲା, ଷ୍ଟାଡିୟମ ରୋଡ଼ଟା, mini stadium. I love Dhenkanal. We also love Dhenkanal. Dhenkanal bus stand ଏଇଟା। ଧଳା, ଆମେ ଧଳା ଘର ଆଡ଼େ ଟିକେ ଯିବା। ମା ଗେଷ୍ଟ ହାଉସ୍ ଯେଉଁ ଅଛି, ସେଇପଟକୁ ଯିବା। ପୋଲିସ ଫୋଲିସ ମରା ହେଇଛି। ତ ଧଳା ବାବୁ ଆମର କ୍ରାଇମ୍ରେ ଅଛନ୍ତି। ଧଳା ବାବୁଙ୍କୁ ଟିକେ ଫୋନ୍ ମାରିଦେବା। ତାଙ୍କର ଗେଷ୍ଟ ହାଉସ୍ ଏଇଟା। ଧଳା ବାବୁ ଆସିଲେ ଆମର ଏଠି ଚା ଦୋକାନଟି ଥିଲେ ଯେହେତୁ, ଚାଲି ଚାଲି ଆସୁଛନ୍ତି ହାଫ୍ ପ୍ୟାଣ୍ଟ ପିନ୍ଧିକି ସକାଳୁ, ରବିବାର। ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ପର୍ସନ୍, ଆଡ଼ଭୋକେଟ୍ ଜଣେ। ତାଙ୍କର ଗେଷ୍ଟ ହାଉସ୍ ବି ଏଇଟା ଟୋଟାଲଟା। ବାସ୍, ଧଳା ବାବୁ ଆମର ଚାଲିକି ଆସିଗଲେ। ଏଇଟା ହେଉଛି ଗାଡ଼ିଟା ଯେହେତୁ। ତ ଆମେ ଏବେ ଅଛୁ ଧଳ ସାର୍ଙ୍କ ପାଖରେ, ଆଡ଼ଭୋକେଟ୍ ଜଣେ, ରିନାଉଣ୍ଡ ଆଡ଼ଭୋକେଟ୍ ଢେଙ୍କାନାଳର। ତାଙ୍କର ଏଇଠି ବସଷ୍ଟାଣ୍ଡ ପାଖରେ ତାଙ୍କର ନିଜ ରେସିଡେନ୍ସ ବି ଅଛି, ଆଉ ପ୍ଲସ୍ ସେ ଇଣ୍ଟେଲିଜେନ୍ସ ସର୍ଭେଲାନ୍ସରେ ବି ଅଛନ୍ତି ଏବେ। ଧଳା ବାବୁ, ନମସ୍କାର ମୋ ବ୍ଲଗ୍ରେ। ଆଉ କ'ଣ କହିବେ ଆମ ଭିଉଅର୍ସ ମାନଙ୍କୁ, ମୋ ଭିଉଅର୍ସ ମାନଙ୍କୁ କ'ଣ କହିବେ?
ଭିଉଅର୍ସ ମାନଙ୍କୁ କହିବି କ'ଣ, ପୁରୁଣା ଇଏ ଆଉ।
ତ ସାର୍ଙ୍କର ମୋର ଆକ୍ଚୁଆଲି ଚିହ୍ନା ପରିଚୟ ହେଉଛି ପାଖାପାଖି 3-4 ବର୍ଷ ହେଇଯିବ ନା, 4 ବର୍ଷ ହେଲାଣି। ଥରେ ରାତିରେ ମୁଁ ରାତି 3ଟାରେ ଓହ୍ଲେଇଲି ଏଇଠି। ଖୋଜୁଥିଲି, ଶୀତ ରାତି, କେହି କେଉଁଠି ନଥିଲେ। ତ ହଠାତ୍ ଏଇ ବସଷ୍ଟାଣ୍ଡ ପାଖରେ ତାଙ୍କର ଯେଉଁ ଗେଷ୍ଟ ହାଉସ୍ ଅଛି, ମା ଗେଷ୍ଟ ହାଉସ୍ ଥିଲା।
ସାଇ ଗଣେଶ।
ସାଇ ଗଣେଶ ଗେଷ୍ଟ ହାଉସ୍, ସରି। ତ ସେଠି ତ ଫୁଲ୍ ଥିଲା, ତଥାପି ସାର୍ ଇଏ ଦେଖିକି ମୋତେ ରୁମ୍ ଇଏ କରିଥିଲେ, ବାହାର କରି ଦେଇଥିଲେ। ତ thank you so much ସେଥିପାଇଁ, ସେଦିନ ରାତି ପାଇଁ। ଆଉ ଆଜି ପର୍ଯ୍ୟନ୍ତ ରିଲେସନ୍ରେ ଅଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଯାଆନ୍ତି ଭୁବନେଶ୍ୱର। ଭୁବନେଶ୍ୱରରେ ବହୁତ ଜାଗାରେ ତାଙ୍କର ଅଛି, ଘର ଅଛି, ପ୍ଲସ୍ ଚିହ୍ନା ପରିଚୟ ରିଲେଟିଭ୍ସ ବି ରହୁଛନ୍ତି। ବହୁତ ବଢ଼ିଆ ଜିନିଷ। ଆଉ ତ ସାର୍ଙ୍କୁ thank you so much. ଆଉ ଥରେ ଯେତେବେଳେ ଭିଡ଼ିଓ ଆସିବ ନେକ୍ସଟ ଟାଇମ୍, ଆମେ ଦେଖିବା ସାର୍ଙ୍କୁ ନେଇକି କ'ଣ ଗୋଟେ ପ୍ରୋଗ୍ରାମ୍ କରିବା। ତ ଆମେ ଏବେ ଯାଉଛୁ ଆମ ରୁମ୍ ଠିକି, ସେଇଠୁ ଆମେ କପିଳାସ ବାହାରିବୁ। ତ ଏବେ ଯେଉଁ ରାଜବାଟୀ ଅଛି ସାମ୍ନାରେ, ମୋର ରାଜବାଟୀ ଅଛି, ଢେଙ୍କାନାଳ ରାଜବାଟୀ, ରାଜାଙ୍କ ଉଆସ ନୁହଁ? ଏଠି ରହୁଛନ୍ତି କିଏ? ତାଙ୍କର ଫ୍ୟାମିଲି ସବୁ ନା? ହେଁ।
IIM college.
ଆଚ୍ଛା। ରାଜବାଟୀକୁ ରାସ୍ତା। ହଁ, କିଏ କିଏ ଅଛନ୍ତି? ହଁ, ଆଚ୍ଛା, ଏଇଟା ହେଉଛି ଢେଙ୍କାନାଳ ରାଜବାଟୀ। ଓ, କ'ଣ ଲାଗୁଛି, ପ୍ୟାରିସ୍ ପହଞ୍ଚିଗଲୁ, ପ୍ୟାରିସ୍। ଢେଙ୍କାନାଳ ରାଜବାଟୀଟା ପୁରା, ଏଟା ରାଜବାଟୀଟା ପୁରା। ତ ଟିକେ ଦେଖିବା କ'ଣ ଭିତରେ ଅଛି। ତ ବୁଲିବାକୁ ତ ଟାଇମ୍ ନାହିଁ, ତଥାପି ଟିକେ ଦେଖିଦେବା କ'ଣ ଅଛି କ'ଣ ନାହିଁ।
ପୁରା ଏରିଆଟା ଦେଖନ୍ତୁ ଭାଇ, ଭୁଲଭୁଲିଆ ଫିଲ୍ମ ଭଳିଆ ଲାଗୁଛି। ଓ ଭାଇନା, ଆଜି କ'ଣ ବନ୍ଦ? ବନ୍ଦ ଅଛି ନା? ଏଟା ରାଜବାଟୀଟା ପୁରା ଟୋଟାଲି। କ'ଣ ଟିକଟ ନା ବିନା ଟିକଟ? ଓ, ପୁରା ବନ୍ଦ। ଓହୋ। ଏଟା ପୁରା ରାଜବାଟୀଟା। ହ୍ୟାଲୋ, ଟାଟା। ଏଟା ଖୋଲୁନି ଟୋଟାଲି ଆଉ କେତେବେଳେ? ମାନେ ସୋମବାରିଆ? ଓହୋ। ପୁରୁଣା ଗାଡ଼ି। ତ ରାଜବାଟୀ ବି ଟିକେ ଦେଖା ହେଇଗଲା, ଯେହେତୁ ନାହିଁ, ମାନେ ବନ୍ଦ ଅଛି, ଟିକେ ଅନାଅନି କରି ପଳେଇଲୁ। ଆଉ ବଢ଼ିଆ ଲାଗୁଛି ନା? ସୁନ୍ଦର ଲାଗୁଛି ପୁରା। ଚାଲ ଯିବା।
ହଁ, ସେ ଫୁକୁ, ସେ ଫୁକୁ। ଏପଟୁ ଏପଟୁ, ମୋ ପଟୁ।
ତାର 3 ବର୍ଷ କମ୍ପ୍ଲିଟ୍ ହେଇଗଲା।
Happy birthday to you. Happy birthday to you. Happy birthday, dear Meenakshi. Happy birthday to you.
Happy birthday mummy and ଦି ଜଣ।
ମାମାକୁ ଦେ, ମାମାକୁ ଦେଇଦିଅ। ପବନ ସବୁ ଗଛ ଭାଙ୍ଗି ଯାଇଛି, ତାକୁ ସବୁ କଟାକଟି ହେଇକି ସାଇଜ୍ କରାହେଉଛି। ରାସ୍ତା ବ୍ଲକ୍ ଥିଲା, ତେଣୁକରି ସେଇ ହିସାବରେ ଇଏ କରାହେଉଛି। ସବୁଠୁ ବଡ଼ କଥା ହେଉଛି, କାଲି ରାତିରେ ଏତେ ବର୍ଷା ହେଲା, ପବନ ହେଲା, ସବୁ ହେଲା, କିନ୍ତୁ ତଥାପି ଗରମ ମାନେ କହିବା କଥା ନୁହଁ, ଏତେ ଗରମ ଏଠି ଏବେ। ମାନେ ସବୁବେଳେ ଏମିତି ଗରମ ହେଉଛି, କପିଳାସ ଭଳିଆ ଜାଗାରେ ବି ଗରମ। ଭାଇ, କ'ଣ କରିବ ମଣିଷ? ମାନେ ଫ୍ୟାମିଲି ଧରିକି ଆସିବା ଖରାଦିନରେ ଲିଟରେଲି ଆପଣ ଭାବିପାରୁଥିବେ ଯେଉଁ ଭଳିଆ ଗରମ ହେଉଥିବ। ଆଉ ମୁଁ କହିବା ହିସାବରେ, ହଁ, ତୁ ନାଚିଯା, ଛାଡ଼।
କୁଆଡ଼େ ଆଇଛ ବୁଲି? ଠାକୁର ଦେଖିବ? ବାପା, ବାପା, ଏପଟେ ଦେ ଭାଇ। ଛିଡ଼ା, ମମିକି ଧରି ଛିଡ଼ା।
ତ ଆମେ ଗାଡ଼ି ଗୁଡ଼ିକ ସବୁ ଯାକ କପିଳାସ ତଳେ ପାର୍କିଂ କରିଦେଇଛୁ। ଏବେ ଗୋଟେ ବୋଲେରୋ ଆମେ ବୁକ୍ କରିଛୁ, ଯେହେତୁ ଦୁଇଟା କାରରେ ଆସିଛୁ, ଜାଗା ହେବେ ନାହିଁ, ତେଣୁକରି ଗୋଟେ ବୋଲେରୋରେ ଆମେ ଉପରକୁ ଯିବୁ। ଗାଡ଼ି ଯେହେତୁ କ୍ଲଚ୍ ପ୍ଲେଟ୍ ପଡ଼ିନି, କାମ ଅଛି, ତ ତେଣୁକରି ଆମେ ଟେନସନ୍ ନେବା ପାଇଁ ଚାହୁଁନୁ। ସମସ୍ତେ ଅଛନ୍ତି, ଯିବା ଉପରକୁ। ହଁ। ଯେଉଁମାନେ କପିଳାସ ନୂଆ ଆସୁଛନ୍ତି, କପିଳାସ ତଳୁ କପିଳାସ ଉପରକୁ ଯିବା ପାଇଁ ପାଖାପାଖି 5ରୁ 6 କିଲୋମିଟର। ତ ତେଣୁକରି ଯେଉଁମାନେ ନିଜ ବାଇକ୍ରେ ଆସିପାରିବେ ଭଲ, ଚାଲିକି ଆସିବା ପାଇଁ ତ ଓବିୟସଲି କଥା ଟାଇମ୍ ଲାଗିବ। ଆଉ ଖରା ଦିନରେ ତ ଆପଣ ଖରାରେ ଚାଲିବା ପାଇଁ ବ୍ୟବସ୍ଥା କରନ୍ତୁ ନାହିଁ, କାହିଁକିନା ଛାଇ ବହୁତ କମ୍ ଅଛି ଆଉ ଖରା ଦିନରେ ଗୁଳୁଗୁଳି ବି ପ୍ରବଳ ହେଉଛି ଏଠି।
ତ ହୋପ୍ ଆପଣମାନେ ବୁଝିପାରୁଥିବେ। ତ ତେଣୁକରି ଆମେ ଯେହେତୁ ବୋଲେରୋରେ ଆସିଥିଲୁ, ତଥାପି ଆମକୁ ବହୁତ ଜୋରେ ଗରମ ଲାଗୁଥିଲା। ଏରିଆ ପାହାଡ଼ ଏରିଆ ହେଲେ ବି ଖରା ଦିନରେ ମାନେ ଅସମ୍ଭାଳ ଗରମ। ଚାଲନ୍ତୁ, ଏବେ କପିଳାସ ଆମେ ପହଞ୍ଚିଗଲୁ, ଏବେ ଯିବା ମନ୍ଦିରକୁ।
ଚାଲ ଯିବା, ଚାଲ। ଏ ଯେଉଁ ଖରା ହେଉଛି, ପୁରା ତାତିକି ଅଛି। ହଉ ଚାଲ, ଓକେ, ଯିବା ଯିବା। ଚલો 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 ଚାଲ ଚାଲ ଚାଲ, କପିଳାସ ଚାଲ। ଏଟା ଅଛି କପିଳାସ ମନ୍ଦିର, ବୁଝିଲ? କପିଳାସ ମନ୍ଦିର ଆସିଗଲେ।
ଯଦି ଆଜ୍ଞା ଅନ୍ନପ୍ରସାଦ ପାଇବେ, ଏଇଠି ଟିକେଟ୍ କରିଦେଇକି ଯିବେ, ଆଇଲା ବେଳକୁ ପାଇବେ। ଅନ୍ନପ୍ରସାଦ ଯିଏ ପାଇବେ, ଏଇଠି ଟିକେଟ୍ କରିଦେଇ ଗଲେ ଆସିଲା ବେଳକୁ ପାଇବେ।
ଆଜ୍ଞା ନମସ୍କାର।
ସହରର ଜାକଜମକ ଠାରୁ ବହୁତ ଦୂରରେ ଅଛି ଏ ଜାଗା ଓ ପରିବେଶ। ସହରର ତାତିଠାରୁ ଏ ଶକ୍ତିପୀଠର ଉଷ୍ମତା କୌଣସି ସ୍ୱର୍ଗୀୟ ସୁଖଠାରୁ କମ୍ ନୁହେଁ। ଝରଣାରୁ ଝରୁଥିବା ଶୀତଳ ଜଳ ଟିକେ ପାଇବାକୁ ବିଭିନ୍ନ ସହରରୁ ଧାଇଁ ଆସିଥାନ୍ତି ଭକ୍ତମାନେ, ଠିକ୍ ଆମମାନଙ୍କ ପରି। ଆଜିର ଏ ଯାତ୍ରା ମୋତେ ପୁଣି ମୋର ଅତୀତକୁ ନେଇଗଲା। ହାଫ୍ ପ୍ୟାଣ୍ଟ ଏବଂ ହାଫ୍ ସାର୍ଟ ଖଣ୍ଡେ ପିନ୍ଧି ସପ୍ତମ ଶ୍ରେଣୀ ପିକନିକ୍ ବସ୍ରେ ଧାଇଁ ଆସିଥିଲି ଏ ଜାଗାକୁ। 1352 ପାହାଚ ଚଢ଼ିବା ଆଉ 5 କିଲୋମିଟର ରାସ୍ତାରେ ଓହ୍ଲେଇ ଆସିବା ଘରୁ ବଜାର ଆସିଲା ଭଳି ଲାଗୁଥିଲା। ହେଲେ ଆଜି ସଂସାରକୁ ଧରି ଆସିବା ସମୁଦ୍ର ଲଙ୍ଘିବା ଭଳି ଲାଗୁଛି। ସେତେବେଳେ ବି ଘଞ୍ଚ ଜଙ୍ଗଲରେ ଝଲସୁଥିଲା ଏହି ଧବଳ ଶକ୍ତିପୀଠ। ଆଜି ବି ଝଲସୁଛି ଠିକ୍ ମୁକ୍ତା ଭଳି। ମୋ କପିଳାସ ଆଉ ଆମ ସମସ୍ତଙ୍କ କପିଳାସ।
ଏଇଟା ଥିଲା କପିଳାସ ବ୍ଲଗ୍। ତ ଆମ ଚ୍ୟାନେଲକୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଲାଇକ୍ ଆଉ ସେୟାର କରିବେ।
ଆଉ ସବସ୍କ୍ରାଇବ୍।
ଆଉ ସବସ୍କ୍ରାଇବ୍।
ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ ଭଳିଆ କେହି ହେବେନି।
ଓକେ, ତ ଆଜିର କପିଳାସ ଟ୍ରିପ୍ ଶେଷ। ଆମେ ବର୍ତ୍ତମାନ ଫେରୁଛୁ। ସାଇ ମନ୍ଦିର ଗୋଟେ ଏଇଠି ପାଖରେ ଆଶ୍ରମ ଅଛି, ସେଇଠିକି ଯାଉଛୁ। ତ ସେଇଠି ଲଞ୍ଚ କରିଦେବା। ଲଞ୍ଚ କଲା ପରେ ଆମେ ବାହାରିବା ଭୁବନେଶ୍ୱର। ଗାଡ଼ି ଆମର ପାର୍କିଂରେ ସେଇଠି ରହିଲା। ସେଇଟା କପିଳାସ ଆଡ଼ୁ ଆମେ ଆସିଲୁ। ତ ଆମେ ଯାଉଛୁ ସାଇ ମନ୍ଦିର ଆଡ଼କୁ। ତ ଏଇଠି ଲଞ୍ଚର ବ୍ୟବସ୍ଥା ସବୁ ସାଇ ମନ୍ଦିରରେ ହେଇଛି। ଏଠି ଖାଇସାରିକି ଆମେ ବାହାରି ଯିବା। ଓକେ, ଏଇଟା ହେଉଛି ସାଇ ମନ୍ଦିର। ଏଟା ଭିତରଟା ହେଉଛି ଟୋଟାଲ ଗାର୍ଡେନ ଏରିଆ, ପାର୍କିଂ। ଆନନ୍ଦ ବଜାର ରାମ ମନ୍ଦିର ଏପଟେ ଅଛି। ଏଟା ମେନ୍ ଗେଟ୍ଟା ଆନନ୍ଦ।
ଦେଖା ବି ଯାଉଛି ଆନନ୍ଦ ବଜାର।